କାଉଣ୍ଟଡାଉନ୍ ଆରମ୍ଭ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆରମ୍ଭ ହୋଇଯିବ ବାଣିଜ୍ୟର ମହାକୁମ୍ଭ ଐତିହାସିକ କଟକ ବାଲିଯାତ୍ରା। ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ବାଲିଯାତ୍ରା ପ୍ରସ୍ତୁତି। ଚଳିତ ବର୍ଷ ଜାତୀୟ ପଲ୍ଲୀଶ୍ରୀ ମେଳାରେ 1400 ଷ୍ଟଲ୍ ଲାଗିଛି। ସେପଟେ ସଦର ତହସିଲ ଅଧୀନସ୍ଥ 1044ଟି ଷ୍ଟଲ୍ର ଆବଣ୍ଟନ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ 10 ଦିନ ହେବ ବାଲିଯାତ୍ରା।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆରମ୍ଭ ହୋଇଯିବ ଐତିହାସିକ କଟକ ବାଲିଯାତ୍ରା। ଉଠିବ ପଡ଼ିବ କଟକ ସହର। ସୂର୍ଯ୍ୟୋଦୟ ଠାରୁ ନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲାଗି ରହିବ ସହରରେ ଗହଳି ଚହଳି। ବାଲିଯାତ୍ରା ବ୍ୟବସାୟୀ ସଂଘ ଓ ପ୍ରଶାସନ ଭିତରେ ଚାଲିଥିବା ବିବାଦର ଅନ୍ତ ପରେ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି କାମ। ଓର୍ମାସ ଓ ପଲ୍ଲୀଶ୍ରୀ ମେଳାରେ ସମସ୍ତ ଷ୍ଟଲ୍ ପ୍ରସ୍ତୁତ ହୋଇ ଏବେ ବ୍ୟବସାୟୀଙ୍କୁ ଷ୍ଟଲ୍ ବଣ୍ଟା କାମ ଚାଲିଛି। ଓର୍ମାସକୁ ଆନେକ୍ସ 1 ଏବଂ ଆନେକ୍ସ 2ରେ ଭାଗ କରାଯାଇଛି। ଆନେକ୍ସ 1ରେ 271ଟି ଷ୍ଟଲ୍ରେ ରହିଛି ବିଭିନ୍ନ ଘରକରଣା ସାମଗ୍ରୀ। ସେପଟେ ଆନେକ୍ସ 2ରେ କରାଯାଇଛି 112ଟି ଫୁଡ୍ ପ୍ଲାଜା ଷ୍ଟଲ୍।
गुजरात का हम जो बनाते हैं ना, वो प्रोडक्ट लाए हैं। साड़ी है, हैंड एम्ब्रॉयडरिंग सूट है, जो कच्छ का जो आइटम है उस टाइप से मिरर वर्क रहते हैं, हैंड एम्ब्रॉयडरिंग का जो काम करा, हाथ से कपड़ा और हाथ से वर्क बनता है, सब हम जो हमारा जो समूह है, समूह द्वारा बनाते हैं हम सब।
ଆମର ମୁସଲିମ ଗ୍ରୁପ ଅଛି 12 ଜଣ ଲେଡିଜକୁ ନେଇକି ଆମେ ଫାର୍ଷ୍ଟ ଟାଇମ୍ କରୁଛୁ। ଆମେ ବହୁତ ଏକ୍ସାଇଟେଡ୍ କି ଆମକୁ ଏଠି ଓର୍ମାସରେ କରିବାର ମୌକା ମିଳୁଛି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ। ବହୁତ କିଛି ଆମେ ଆର ପ୍ଲାନିଂ କରିକି ଆସିଛୁ, ବହୁତ ଜିନିଷ ବି ରେଡି କରୁଛୁ ଆମ ଗ୍ରୁପ।
ମିଶନ ଶକ୍ତି ହଉ, ନାବାର୍ଡ଼ ହଉ, HNCI ହଉ, ଡିପାର୍ଟମେଣ୍ଟ ଅଫ୍ ଟେକ୍ସଟାଇଲ୍ ହଉ, KVIC ହଉ, KVIB ହଉ, ତାଙ୍କ ପୂର୍ବରୁ ବର୍ଷ ପରୀକ୍ଷା ମଧ୍ୟ ଏ ବର୍ଷ ତାଙ୍କୁ ଇନଫର୍ମ କରାଯାଇଛି, ସେମାନେ ପ୍ରାୟ ଆସିଗଲେଣି। ଆମର ଗତ ବର୍ଷ ଯେଉଁଟା ହେଇଥିଲା କି 11.25 ଯେଉଁ କ୍ରୋର୍ସ ହେଇଥିଲା, ଏ ବର୍ଷ ଆମେ ଆଶା କରୁଛୁ ଯେହେତୁ 2 ଦିନ ବଢ଼ିଛି, କିଛି ନହେଲେ ଆଉ 2 କୋଟି ଟଙ୍କାର ବେପାର କରିବ ଅଧିକ।
ସେହିପରି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ତଳ ପଡ଼ିଆରେ ଦୋଳି କାମ। ପ୍ରଶାସନ ପକ୍ଷରୁ ମଧ୍ୟ ପାଣି ଟାଙ୍କି, ଭ୍ରାମ୍ୟମାଣ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ସେପଟେ କେଉଁ ବ୍ୟବସାୟୀଙ୍କୁ କେତେ ଜାଗା ମିଳିଛି, କେହି ରାସ୍ତା ଅବରୋଧ କରିଛନ୍ତି କି ନାହିଁ, ସେ ନେଇ ତନାଘନା ଚଳାଇଛି କମିଶନରେଟ୍ ପୋଲିସ। ସୁରକ୍ଷାକୁ ନେଇ ଚାଲିଛି ପୋଲିସର ମକଡ୍ରିଲ୍ ଏବଂ କଡ଼ାକଡ଼ି କରାଯାଉଛି ନିୟମକାନୁନ।
ଜିଲ୍ଲା ପ୍ରଶାସନ ଏବଂ ବାଲିଯାତ୍ରା ବ୍ୟବସାୟୀ ସଂଘ ମିଳିତ ଉଦ୍ୟମରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା 23 ତାରିଖ ବାଲିଯାତ୍ରା ହେବ ଏବଂ 10 ଦିନ ଧରି ହେବ, ଆମେ 23 ତାରିଖ ପୂର୍ଣ୍ଣଚ୍ଛେଦ ଦେବା ପାଇଁ ଯାଉଛୁ ଏବଂ ସ୍ୱାଗତ ଜଣାଉଛୁ। ଯେତେ ବାଲିଯାତ୍ରାକୁ ଉପଭୋଗ କରିବାକୁ ଆସୁଥିବା ଯାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛୁ।
ଶୁକ୍ରବାରଠାରୁ ଆରମ୍ଭ କରି ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ କଟକ ବାଲିଯାତ୍ରା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।